ମାଲକାନଗିରି ଜିଲ୍ଲାରେ ବାତ୍ୟା ପ୍ରଭାବ। ମାଲକାନଗିରି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି ଏବଂ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଓ 6ଟି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। 32ଟି ଗ୍ରାମ ପଞ୍ଚାୟତର 8600 ଲୋକ ଏବଂ 3000 ଘର ପ୍ରଭାବିତ ହୋଇପାରେ। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଆଶ୍ରୟସ୍ଥଳକୁ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। 27 ତାରିଖରେ ମାଲକାନଗିରି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଶତାଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ଆଣିବାର ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ସେପଟେ ମାଥିଲି, କାଲିମେଳା, କୋରକୋଣ୍ଡା ଏବଂ ଖଇରପୁଟ ବ୍ଲକରେ ଅଧିକ ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି।
ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ସକାଳୁ କୋହଲା ପାଗ ରହିଥିଲା ଆଉ ଏବେ ବର୍ଷା ଆରମ୍ଭ ହୋଇଯାଇଛି, ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଏହାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି ଯାହାକି ମାଲକାନଗିରି ସଦର ମହକୁମାରେ ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଟିମ୍ ପହଞ୍ଚି ସାରିଛନ୍ତି। ସିଧାସଳଖ ଦେଖୁଥିବେ କିଭଳି ଚିତ୍ର, ସେମାନଙ୍କର ସବୁ ପ୍ରସ୍ତୁତି ଗୋଟିଏ ଗାଡ଼ି ମାଧ୍ୟମରେ ଯାଇକି କଟକରୁ ସିଧାସଳଖ ପହଞ୍ଚନ୍ତି ଏବଂ ଯେଭଳି ଭାବରେ ବନ୍ୟା ବିପନ୍ନ ତଳିଆ ଅଞ୍ଚଳ ଅଛି, ସେଗୁଡ଼ିକରେ ଲୋକଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ନ ହେବ, ସେଥିପାଇଁ ସବୁ ପ୍ରକାର ଜିଲ୍ଲା ପ୍ରଶାସନ ତାକୁ ନେଇକି ଅନୁଧ୍ୟାନ କରିଛି ଏବଂ ସଜାଗ ରହିଛି। ଦେଖୁଥିବେ କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଯେଉଁ ସରଞ୍ଜାମ ଗୋଟିଏ ଗାଡ଼ିରେ ସିଧାସଳଖ କଟକରୁ ମାଲକାନଗିରି ସଦର ମହକୁମାରେ ପହଞ୍ଚିଛନ୍ତି। ଆଉ ଗତକାଲି ମଧ୍ୟ ଯେଭଳି ଭାବରେ ଦେଖୁଥିବେ, 6ଟି ଗାଡ଼ିରେ ଯାଏ 6ଟି ଟିମ୍ ରହିଛନ୍ତି, ଯାହାକି ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଥିଲେ। ଆଉ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳରେ ସେମାନେ ପହଞ୍ଚି ଯେଉଁ ବନ୍ୟା ଆଶଙ୍କା କରାଯାଉଛି, ସେଇ ଅଞ୍ଚଳରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଆଉ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଯେଉଁ ତଳିଆ ଅଞ୍ଚଳ ଅଛି, ପାଖାପାଖି 36ଟି ଗାଁ ରହିଛି। 36ଟି ଗାଁ, 36ଟି ପଞ୍ଚାୟତ ଅଧିକ ପ୍ରଭାବିତ ହେବ ଏବଂ ଯାହା ଅନୁମାନ କରାଯାଉଛି, ଆକଳନ କରାଯାଉଛି। ତା ସହିତ 8600 ଲୋକ ଏହାକୁ ପ୍ରଭାବିତ ହେବେ। 3000 ଘର ଏହା ଅଧିକ ଯାହା ନଷ୍ଟ ହେବା ଆଶଙ୍କା କରାଯାଉଛି। କିନ୍ତୁ ଆକୁ ନେଇକି ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଯାହାକି ବିଭାଗୀୟ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରାଯାଇଛି। ବିଡ଼ିଓ, ତହସିଲଦାରଙ୍କୁ ପ୍ରତ୍ୟେକ ବ୍ଲକରେ 24 ଘଣ୍ଟା ସେମାନେ ସଜାଗ ରହିବା ପାଇଁ ମଧ୍ୟ ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଆମ ପାଖରେ ଯବାନ ଅଛନ୍ତି।
एक्चुअली हम लोग 24 घंटे तैयार रहते हैं। तैयारी एक्चुअली हम लोग देश के लिए हमेशा 24 घंटे के लिए तैयार रहते हैं। कुछ समय के लिए हमको मौका मिलता है, जिसके कम समय में ही हम जिस जगह पर डिटेल होते हैं, वहाँ कम समय में हम पहुँचने का काम करते हैं। वहाँ ऑपरेशन से पहले हम लोग अलर्ट का स्थिति में रहते हैं। ये हमारे प्रशासन की तरफ से और हमारे एनडीआरएफ की तरफ से इक्विपमेंट की सुविधा मिलती है और हमारे पास एक आधुनिक टाइप का इक्विपमेंट रहता है, जिससे कि मैं इस स्थिति में मतलब कि बचाव करने की स्थिति में रहते हैं और जिससे कि हम जितना से ज़्यादा से ज़्यादा हम बचाव कर सकते हैं। ये हम लोग एनी टाइम अलर्ट रहते हैं और हमारे पास जो भी विभिन्न इक्विपमेंट रहते हैं और हमारे साथ एनडीआरएफ के जो भी हमारे भाई रहते हैं, सब मिलके हम लोग कोई भी किसी भी तरह की आपदा से निपटने के लिए तैयार रहते हैं। और मुझे हमेशा इसके लिए बार बार ट्रेनिंग के रूप में मिलते रहता है और हम लोग एक ट्रेनिंग के रूप में इसको लेते हैं और इसको मतलब चुनौती को स्वीकार करते हैं। किसी भी तरह से कठिनाई को हम लोग सामना करते
ସୂଚନା ଦେଉଥିଲେ ଏନ୍ଡିଆର୍ଏଫ୍ ଯବାନମାନେ, ଯେଭଳି ଭାବରେ ସୂଚନା ଦେଉଛନ୍ତି, ସବୁ ପ୍ରକାର ଯେଉଁଭଳି ଭାବରେ ସାମ୍ନାରେ ଆସିବ, ଯେଉଁଭଳି ଭାବରେ ସେମାନଙ୍କୁ କୌଣସି ଅସୁବିଧା ହେବନି, ସବୁ ପ୍ରକାର ପ୍ରସ୍ତୁତି ରହିଛି। ଆଉ ଯେଉଁଭଳି ଭାବରେ ଦେଖୁଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲା ପରେ ସେମାନଙ୍କୁ ସ୍ୱତନ୍ତ୍ର ଯେଉଁଭଳି ଭାବରେ ମାଲକାନଗିରି ହେଡ଼କ୍ୱାର୍ଟରରେ ନିୟୋଜିତ ରଖାଯିବ। କୌଣସି ଏମର୍ଜେନ୍ସି ହେଲେ ସେମାନଙ୍କୁ ବାହାରକୁ ପଠାଯିବ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଆଉ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ବନ୍ୟା ପରିସ୍ଥିତିରେ କୌଣସି ଲୋକ ଯଦି ଅଧିକା କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଆଉ ଅଧିକା ଯେଉଁଭଳି ଭାବରେ ବଣ୍ଡାଘାଟିରେ କହିବା, ବଣ୍ଡାଘାଟି, ତୁଲାଗୁରମ ଏ ଅଞ୍ଚଳରେ ଯେଉଁଭଳି ଭାବରେ ଏମର୍ଜେନ୍ସି ଅଫିସର କହୁଥିଲେ, ସେ ଅଞ୍ଚଳରେ ଅଧିକ କ୍ଷତି ହେବା ଆଶଙ୍କା ରହିଛି। ଯେହେତୁ ସେ ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ ରହିଛି, ତେଣୁ ଭୂସ୍ଖଳନ ମଧ୍ୟ ଅଧିକ ଆଶଙ୍କା କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ତହସିଲଦାର, ବିଡ଼ିଓ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଉ ଯାହାକି ସେମାନଙ୍କୁ ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି। ବଣ୍ଡା ଯେଉଁ ଜନଜାତି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାରେ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଯେଭଳି ଲୋକଙ୍କର ଧନ ଜୀବନ କ୍ଷତି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଜାରି ରଖିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।